ପାର୍ବଣର ଅବ୍ୟବହିତ ପୂର୍ବରୁ ଅଶାନ୍ତ ହେଲାଣି ଝାରସୁଗୁଡ଼ା ସହର। ଗଣେଶ ପୂଜା ଭସାଣିକୁ କେନ୍ଦ୍ର କରି ଶନିବାର ବିଳମ୍ବିତ ରାତିରେ ରେଲୱେ କଲୋନୀର ଦଶରଥ ସୋନାଙ୍କ ସରକାରୀ କ୍ୱାର୍ଟର୍ସ ଉପରକୁ ଆଖିବୁଜା ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଘର କବାଟ, କାନ୍ଥ, କୁଲର ଆଦି କଣା ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ କେହି ଆହତ ହୋଇନାହାନ୍ତି। ତେବେ କହିବାକୁ ଚାହିଁବୁ ଯେ ଶ୍ରୀ ସୋନାଙ୍କ ଏତଲା କ୍ରମେ ଜିଆର୍ପି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା SP GR Raghavendra, SDPO Umashankar Singh, GRP DSP DR ଦାସଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ 6ଟି ଖୋଖା ଜବତ କରିଛି। ପୋଲିସ ସୂଚନା ଅନୁସାରେ ଶନିବାର ରେଲୱେ କଲୋନୀ ଶୀତଳା ମଠର ଗଣେଶ ମେଢ଼ ଭସାଣି ଥିଲା। ତେବେ କମିଟିର ସଦସ୍ୟ ବିସର୍ଜନ ସାରି ଫେରିବା ବେଳକୁ ସୋହନ ସୋନାଙ୍କ ସହିତ ଡବଲିଂ କଲୋନୀର କିଛି ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ କମିଟି ସଦସ୍ୟ ୱାୟାରଲେସ୍ ଗ୍ରାଉଣ୍ଡକୁ ଆସିଥିବା ବେଳେ ସେଠାରେ ଅପର ଗୋଷ୍ଠୀ ପହଞ୍ଚିବାରୁ ମାରପିଟ୍ ଆରମ୍ଭ ହୋଇଥିଲା। ତେବେ କିଛି ସମୟ ପରେ ସ୍ଥିତି ଥଣ୍ଡା ପଡ଼ି ଯିଏ ଯାହା ଘରକୁ ଯାଇଥିଲେ। ପରେ ସୋହନ କମିଟି ସଦସ୍ୟଙ୍କ ସହ ପୂଜାର ହିସାବ କିତାବ କରିବାକୁ ପେଣ୍ଡାଲ ନିକଟକୁ ଚାଲି ଯାଇଥିଲେ। ତେବେ ରାତି ପ୍ରାୟ 2:30 ବେଳେ କିଛି ଯୁବକ କାର୍ ଓ ବାଇକ୍ରେ ସୋହନଙ୍କ ଘର ଆଗରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କୁ ଡାକିଥିଲେ। କିନ୍ତୁ ସେ ସମୟରେ ସୋହନଙ୍କ ମା କେବଳ ଘରେ ଥିବା ଦେଖି ଦୁର୍ବୃତ୍ତମାନେ ପ୍ରଥମେ କାନ୍ଥକୁ ଗୁଳି ମାରିଥିଲେ। ଏହାପରେ ଗ୍ରିଲ୍ ଭିତରେ ପିସ୍ତଲ ପୁରାଇ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ସୋହନଙ୍କ ମା ଖଟରୁ ଉଠିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।
ପ୍ରଶାସନ ଝଗଡ଼ା ଝୁଗୁଡ଼ି ହେଲେ କମ୍ପ୍ରମାଇଜ ହେଇଗଲା। ହେ ପ୍ରଶାସନ ନାଚୁ ଝଗଡ଼ା ଝୁଗୁଡ଼ି ହେଲେ ପିଲାମାନେ ପ୍ରଶାସନ ତ ସର୍ ପିଲା ଝଗଡ଼ା ହେସନ୍ ସାର୍, ହେଟା ତ ହେଇଗଲା, କମ୍ପ୍ରମାଇଜ କଲେ। ଆସିକରି ରାତି ମୁଇଁ ଦରବାଜା ଖୋଲା ଥିଲା ଟିକେ, ଆମର ପଛଆଡ଼େ କୁକୁର ଭୁକଲା, ମୁଇଁ ଉଠି ପଡିନି। ମୋର ପୁଅ ସାନଟା, ମୁଇଁ ଆର୍ ମୋର ନାତି କରି ଶୋଇଥିନୁ। ଆସିନି ଦରବାଜା କେ ଦେନି ଆରୁ ଯାଇକରି ବାହାରେ ପଲଙ୍କ ବସିଛେ, ଖାଲି ଉଠିକରି ଦୁଇ କଦମ ଚାଲିଛେ କି ଫାୟାର ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ସୁଦ୍ଧା କୌଣସି ଶତ୍ରୁତାର ଜଣାପଡ଼ିନାହିଁ, କିନ୍ତୁ ଏଇଟା ପ୍ରଶାସନ ସମୟରେ କୌଣସି ହଠାତ୍ କୌଣସି କାରଣ ନେଇକି ତାଙ୍କ ଭିତରେ ବଚସା ହେଇକି ସବୁ ନା କିଛି ଇଞ୍ଜୁରି ହେବାର କୌଣସି ଆଲିଗେସନ।
ରାତିର କେତେ ବଜେର ଘଟଣା?
ପ୍ରାୟ ତାଙ୍କର ଯାହା ଗଣ୍ଡଗୋଳ ବଚସା ହେବାଟା 10:30ରୁ 11ଟା ଭିତରେ, ଆଉ ତାପରେ ଏଇ ଘଟଣାଟା ଫାୟାରିଂ ଘଟଣାଟା 2:30 ବୋଲି।
ତେବେ ଏନେଇ ଅଭିଯୋଗ ପରେ ଜିଆର୍ପି ପୋଲିସ ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଓ ତାର ଭାଇ ମିଥିଳେଶ ଯାଦବ, ଅମନ ତିୱାରୀଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଜିଆର୍ପି ପକ୍ଷରୁ ଗଠିତ 2ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।